ରାଜ୍ୟ ସାରା ଅସହ୍ୟ ତାତି ପରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ପାଗ। ଆଜି ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ବି ତାତିରେ ଆଉଟ ପାଉଟ ହେଉଛନ୍ତି ଜନତା। ଆଉ ଏହାରି ଭିତରେ ଆଶ୍ୱସ୍ତି ଆଣିଛି ଏହି ଖବର। ଆସନ୍ତା 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ବିଶେଷ ଭାବେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହାପରେ 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସହ 18ରେ ପୁରା ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି।
ତ ଆମେ ଯଦି ଦେଖିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ କେଉଁଠି ନା କେଉଁଠି ଆମର ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି। ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ତା ଛଡ଼ା ନବରଙ୍ଗପୁର, ନୂଆପଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଆଜି ବର୍ଷା ସମ୍ଭାବନା ରହୁଛି। କେଉଁଝର, ମୟୂରଭଞ୍ଜରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଆଜି ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ତାପମାତ୍ରା ରହୁଥିଲା, ଏଇ ଯେଉଁ ବର୍ଷା ପ୍ରଭାବରେ ଆସନ୍ତାକାଲିଠାରୁ ଟିକେ ତାଠାରୁ କମିବ ଏବଂ ଯେଉଁଟାକି ଧୀରେ ଧୀରେ ମଧ୍ୟ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଡେ 4 ଏବଂ ଡେ 5, ଯେଉଁଟାକି 16, ଯେଉଁଟାକି 17 ଏବଂ 18 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ଚେତାବନୀ ମଧ୍ୟ ଜାରି କରାଯାଇଛି। କି ଆପଣଙ୍କର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ, ଅର୍ଥାତ୍ କୋଉଠି ନା କୋଉଠି ଗୁରୁଚାପ ବଳୟର ପ୍ରଭାବ ଯେଉଁ ରହୁଛି, ସାମାନ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି। ତା ସହିତ ଗୋଟେ ରହୁଛି ନିମ୍ନ ଚାପ ରେଖା, ଯେଉଁଟାକି ଆମର ଛତିଶଗଡ଼ରୁ, ଉତ୍ତର ଛତିଶଗଡ଼ରୁ ବାହାରି ମହାରାଷ୍ଟ୍ର ମଧ୍ୟ ଦେଇ ତେଲେଙ୍ଗାନା ପର୍ଯ୍ୟନ୍ତ ବ୍ୟାପିଛି। ତାର ମଧ୍ୟ ପ୍ରଭାବ ରହୁଛି, ଯେଉଁଟାକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ରହିବ। ଏଇ ଯେଉଁ ବର୍ଷା ରହିଲେ ଆପଣଙ୍କ ତାପମାତ୍ରା ପ୍ରାୟ ପରିବର୍ତ୍ତନ, କାରଣ ଜଳୀୟ ବାଷ୍ପର ମାତ୍ରା ବଢ଼ିବା ସହିତ ପବନର ଯେତେବେଳେ ଦିଗ ପରିବର୍ତ୍ତନ ହେବ, ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବ। ଯେଉଁ ଗତ 2 ଦିନ ଧରି ଯେଉଁ ତାପମାତ୍ରା ପରିଲକ୍ଷିତ ହେଉଥିଲା, ଆଗାମୀ ଆସନ୍ତାକାଲିଠାରୁ ଏ ତାପମାତ୍ରା ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହେବ ଏବଂ ସ୍ୱାଭାବିକ ତୁଳନାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା କିଛି କିଛି ସ୍ଥାନରେ ରହିବ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ଯେଉଁଥିପାଇଁ ତାକୁ ଲକ୍ଷ୍ୟ କରିକି ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି।